ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁମାନେ ଲୋନ୍ ବା କରଜ କରି କିମ୍ବା ହାତ ଉଧାର କରି ଦୋକାନ ଖଣ୍ଡେ ଯେଉଁମାନେ ଖୋଲି ଦେଇଛନ୍ତି, ଅର୍ଥାତ୍ ସେମାନଙ୍କର ବ୍ୟବସାୟ ଠିକ୍ ରୂପରେ ହେଉନାହିଁ, ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓ, ଯାହାଦ୍ୱାରା କି ଆପଣମାନେ ପ୍ରଚୁର ପରିମାଣରେ ବ୍ୟବସାୟରୁ ଲାଭ ପାଇପାରିବେ, ଯଦି ମୁଁ କହିଥିବା କଥାଗୁଡ଼ିକୁ ଫଲୋ କରନ୍ତି ଏବଂ ତନ୍ତ୍ରୋକ୍ତ ଉପଚାରଟି କରନ୍ତି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ କଡ଼ରେ ଥିବା ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପରେ ବେଲ୍ ନୋଟିଫିକେସନକୁ ଅନ୍ କରି ଏବଂ ଅଲ୍ରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମର ସମସ୍ତ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ ଏବଂ ଭିଡ଼ିଓ ଗୁଡ଼ିକୁ ଦେଖିବେ। ତେବେ ଯେଉଁ ଯୁବ ଭାଇ ବନ୍ଧୁମାନେ ଅନେକ କଷ୍ଟ ସ୍ୱୀକାର କରି କେଉଁଠୁ କେମିତି ପଇସା ପତ୍ର ଯୋଗାଡ଼ କରି ବ୍ୟବସାୟ ଖଣ୍ଡେ କରିଛନ୍ତି, ମାତ୍ର ସେମାନଙ୍କର ଆଶାନୁରୂପ ଲାଭ ହେଉନାହିଁ, ନିଜେ ବଞ୍ଚିକିରି ସେ ଧାର କରଜ ଶୁଝିବା ପାଇଁକା ସେମାନେ ଆଉ ଚିନ୍ତାଗ୍ରସ୍ତ ନ ରହିକିରି ଏଇ କେତେ ଗୁଡ଼ିଏ ଜିନିଷ ପ୍ରୟୋଗ କରନ୍ତୁ ଏବଂ ଯେଉଁ ତନ୍ତ୍ରୋକ୍ତ ଉପଚାରଟି କହୁଛି, ତାକୁ ମଧ୍ୟ ନିଶ୍ଚିତ ଭାବରେ ପ୍ରୟୋଗ କରନ୍ତୁ, ଯାହାଦ୍ୱାରା କି ଆପଣମାନେ 100% ବ୍ୟବସାୟରେ ଲାଭ ପାଇପାରିବେ ଏବଂ ଆପଣଙ୍କର ସମସ୍ୟା ସମାଧାନ ହେବ। ତେବେ ସେଇ ତନ୍ତ୍ରୋକ୍ତ ଉପଚାରଟି କହିବା ପୂର୍ବରୁ ପ୍ରଥମେ ବ୍ୟବସାୟର କେତେ ଗୁଡ଼ିଏ ମୌଳିକ ତତ୍ତ୍ୱ କହୁଛି, ଯେଉଁଟାକି ନିଶ୍ଚିତ ଭାବରେ ପାଳନ କରିବା କଥା। ତାକୁ ଆମର ଯୁବ ଭାଇ ବନ୍ଧୁମାନେ ଅଳ୍ପ ବହୁତ ଜାଣିଛନ୍ତି, କିନ୍ତୁ ଅନେକାଂଶରେ ପାଳନ କରନ୍ତିନି। ମୁଁ ସେଇମାନଙ୍କ କଥା କହୁଛି ଯେଉଁମାନଙ୍କର ବ୍ୟବସାୟ ଟିକେ ମାନ୍ଦା ଅଛି। ପ୍ରଥମ କଥା ହେଉଛି, ଗରାଖ ଈଶ୍ୱର, କଷ୍ଟମର is ଗଡ଼୍। ଏ ଜିନିଷଟିକୁ ପ୍ରଥମେ ପାଳନ କରିବାର ଅଛି। ଅର୍ଥାତ୍ ଆମେ ଈଶ୍ୱରଙ୍କୁ ପାଇଲା ବେଳେ ଯେଉଁଭଳି ଭାବରେ ଖୁସି ହେଇଥାଉ, ଆମ ମୁହଁରେ ଯେଉଁଭଳି ପରିପ୍ରକାଶ ଆସିଥାଏ, ଠିକ୍ ସେଇଭଳି ଆମ ପାଖକୁ ଜଣେ ଯେତେବେଳେ ଗରାଖଟେ ଆସୁଛି ଜିନିଷ ନେବାକୁ ଗ୍ରାହକ, ସେତେବେଳେ ଆମ ମୁହଁରେ ସେଇଭଳି ଭାବରେ ଆଭାସ ଆସିବା କଥା। ଅର୍ଥାତ୍ ଆମର ସେଇଭଳି ବ୍ୟବହାର ରହିବା କଥା, ଯାହାଦ୍ୱାରା କି ଗରାଖଟି ପ୍ରଥମେ ଆମର ଆପ୍ରୋଚମେଣ୍ଟରେ ଖୁସି ହେଇଯିବ ଏବଂ ଜିନିଷର କ୍ରୟ କରିବାକୁ ଆଗ୍ରହ ହେବ। ଅନେକ କ୍ଷେତ୍ରରେ ଦେଖାଯାଇଛି ଯେ ବହୁତ ଗୁଡ଼ିଏ ଦୋକାନୀ ଯେଉଁମାନଙ୍କର ମାନ୍ଦା ଅବସ୍ଥା ଥାଏ, ସେମାନଙ୍କର ମନରେ କେମିତି ଗୋଟେ ବିରସ ଭାବ ଥାଏ, ଯେମିତି ତାଙ୍କର ପଇସା ଟିକେ ଖାଇଯାଇଛି, ସେଇଭଳି ଭାବରେ ମୁହଁ କରି ରଖିଥାନ୍ତି, ଯାହାଦ୍ୱାରା କି ଗୋଟେ ସେଠି ଇମ୍ପ୍ରେସନ୍ ଖରାପ ପଡ଼େ। ତେଣୁ ଏଇଟା ପ୍ରଥମ ମୌଳିକ ତତ୍ତ୍ୱ ଯେ ଆପଣମାନଙ୍କର ସବୁବେଳେ ସ୍ମାଇଲିଂ ଫେସ୍ ରଖିବେ ଏବଂ ଗ୍ରାହକଟିଏ ଦେଖିଲା ପରେ ତା ସାଙ୍ଗରେ ଭଲ ଗୁଡ୍ ବିହେଭ୍ କରିବେ। ଇଏ ହେଲା ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ହେଉଛି, ନିତ୍ୟାନ୍ତ ଆବଶ୍ୟକ ନ ପଡ଼ିଲେ କାହାକୁ ବାକି ଦେବେ ନାହିଁ। No credit. ଯେତେ କମ୍ ବାକି ଦେବେ ସେତେ ଭଲ, କାରଣ ବାକି ନେଇଥିବା ଗରାଖ ଟଙ୍କା ନ ସୁଝିବା ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଆଉ ଆସିବ ନାହିଁ। ଗରାଖ ତ ଯିବ, ଟଙ୍କା ବି ଯିବ। ତେଣୁ ଏଇଟାକୁ ସର୍ବାଦୌ ମନେ ରଖିବେ ଯେ ସେମିତି ଆବଶ୍ୟକ ନ ପଡ଼ିଲେ ବାକି ହଠାତ୍ ଦେବେ ନାହିଁ। ଅନେକ ଦୋକାନୀ ଅଛନ୍ତି ଯେଉଁମାନେ ବାକି ବାରମ୍ବାର ଦେଇଦିଅନ୍ତି, କିନ୍ତୁ ଏଇ ବାକିର ସୁଯୋଗ ନେଇକରି ଗ୍ରାହକମାନେ ସେଠୁ ଆଉ ଆସନ୍ତି ନାହିଁ ସେଟାକୁ ଏବଂ ଅଲଗା ଜାଗାରୁ ଯାଇକରି ଜିନିଷ ସବୁ ବ୍ୟବହାର କରନ୍ତି, ଯାହାଦ୍ୱାରା କି ଆପଣମାନେ ଗ୍ରାହକ ହରାଇଥାନ୍ତି ଏବଂ ଯେଉଁ ଟଙ୍କା ସେମାନଙ୍କୁ ଦେଇ ଦେଇଛନ୍ତି ଜିନିଷ ଆକାରରେ, ସିଏ ମଧ୍ୟ ଆପଣଙ୍କର ଘାଟାରେ ପଡ଼େ। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଦୋକାନ ଥିବା ଯେଉଁ ଆପଣଙ୍କର ଯେଉଁ ବଜାରରେ ଆପଣ ଦୋକାନ କରିଛନ୍ତି, ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମନେ ରଖିଥିବେ ଯେ ସମସ୍ତ ଦୋକାନ ଖୋଲିବା ଆଗରୁ ଆପଣଙ୍କ ଦୋକାନଟିକୁ ଖୋଲିବାକୁ ପଡ଼ିବ ଏବଂ ସବୁ ଦୋକାନ ସେ ବଜାରରେ ବନ୍ଦ ହେଇଗଲା ପରେ ଯାଇକରି ଆପଣଙ୍କର ଦୋକାନଟିକୁ ବନ୍ଦ ରଖିବେ। ଏମିତି କଲେ କ'ଣ ହେବ ନା, ଆପଣଙ୍କର ଅଧିକା ସମୟ ବଜାରରେ ଆପଣଙ୍କର ଦୋକାନ ଖୋଲା ଅବସ୍ଥାରେ ରହିବ, ଯାହାଦ୍ୱାରା ଆପଣଙ୍କର ନିୟମିତ ଗ୍ରାହକ ଏବଂ ଅନିୟମିତ ଗ୍ରାହକ ମଧ୍ୟ ଆପଣଙ୍କ ପାଖରେ ଆସିକରି ପହଞ୍ଚିଯିବେ ଏବଂ ଆପଣଙ୍କର ଦୋକାନରେ ସୁରୁଖୁରୁରେ ବ୍ୟବସାୟ ବାଣିଜ୍ୟ ଚାଲିବ। ତାପରେ ଆଉ ଗୋଟେ ପଏଣ୍ଟ ହେଉଛି ଯେ ଆପଣଙ୍କର ଯେତେବେଳେ ଗ୍ରାହକଟିଏ ଆସେ, ଆପଣ ତ ପ୍ରାୟ ସବୁ ଜିନିଷ ଦୋକାନ ଭିତରେ ରଖିଥାନ୍ତି ଗ୍ରାହକଙ୍କର ଆବଶ୍ୟକତା ଅନୁସାରେ। ଏମିତି ବେଳେବେଳେ ହେଇଥାଏ ଯେ କୌଣସି ଜିନିଷ ହଠାତ୍ ଆପଣଙ୍କର ସରିଯାଇଥାଏ କିମ୍ବା ଆପଣ ସେ ଜିନିଷଟି ଆପଣଙ୍କର ଦୋକାନରେ ନଥାଏ। ଯଦି ସେଇଭଳି ଜିନିଷ ପାଇଁ ଗ୍ରାହକ ଆପଣଙ୍କ ପାଖରେ ଆସି ଖୋଜିଲେ, ଆପଣ ସେଠି ଆସିନାହିଁ କହିବେନି କି ନାଇଁ ଏମିତି କହିବେନି। ଆପଣ କହିବେ ସେଠି ଯେ ଜିନିଷଟି ଥିଲା, ଏଇ ଜଷ୍ଟ ସରିଯାଇଛି, ସନ୍ଧ୍ୟାବେଳକୁ ଆସିଯିବ କି କାଲିକି ଆସିଯିବ। ଆପଣଙ୍କର ଯେମିତି ପାରିବେ ତାଙ୍କୁ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ଦେଇଦେବେ, ଯାହାଦ୍ୱାରା କି ସେ ଦୋକାନୀ, ଆପଣଙ୍କ ସେ ଗ୍ରାହକଟି ଆପଣଙ୍କର କଥା ଉପରେ ଭରସା କରି ସେ ଆପଣଙ୍କୁ କହିଥିବା ସମୟରେ ଦେଖା କରିବ। ସେ ଆପଣଙ୍କର ଜିନିଷଟିକି ଆପଣଙ୍କ ଠାରୁ ନେବ ଏବଂ ଆପଣଙ୍କର ସେ ବାଟେ ଲାଭାନ୍ୱିତ ହେବେ। ଏ ସବୁଯାକ ଜିନିଷକୁ ଆପଣ ଜଗିବେ। ଯଦି ଏ ସମସ୍ତ ସତ୍ତ୍ୱେ ମଧ୍ୟ ଆପଣଙ୍କର ବେପାରରେ କୌଣସି ଗ୍ରୋଥ୍ ଆପଣ ନ ଲକ୍ଷ୍ୟ କରିପାରିଲେ, ତେବେ ଏଇ ଛୋଟ ତନ୍ତ୍ରୋକ୍ତ ଜିନିଷଟିକୁ କରନ୍ତୁ। ଏ ଆପଣଙ୍କୁ ଅନେକାଂଶରେ ସାହାଯ୍ୟ କରିବ। ସେଥିପାଇଁ ଆପଣ 7ଟି ହଳଦିଆ କିମ୍ବା ଧଳା କଉଡ଼ି ଆଣିବେ। ତାକୁ କିଛି କେଶରର ଯେଉଁ ବଟା ଗୋଳାଇ ହଳଦିଆ କନାରେ ବାନ୍ଧି ଦୋକାନର କ୍ୟାସ୍ ବାକ୍ସରେ ରଖିଦେବେ। ଠିକ୍ ଜାଣିପାରିଲେ ତ ଦର୍ଶକ ବନ୍ଧୁ, ମୁଁ ଯେଟା କହିଲି ଯେ ଆପଣଙ୍କର 7ଟି ଧଳା କଉଡ଼ି କିମ୍ବା ହଳଦିଆ କଉଡ଼ି ସଂଗ୍ରହ କରିବେ। ତାକୁ କେଶରର କିଛି ବଟା, ଯେଉଁଟା ଆପଣଙ୍କ ଆଗରୁ କିଛି କେଶର ଆଣିକି ତାକୁ ଭଲକରି ବାଟି ଦେଇଥିବେ, ସେ କେଶର ବଟା ଦେହରେ ଆପଣଙ୍କର ଏଇ ହଳଦିଆ ହେଉ କିମ୍ବା ଧଳା କଉଡ଼ି ହେଉ, ତାକୁ ଆପଣ ଭଲକରି ଗୋଳେଇ ଦେଇଥିବେ। ତାପରେ ଗୋଟେ ହଳଦିଆ କପଡ଼ାରେ ତାକୁ ବାନ୍ଧିକିରି ଆପଣଙ୍କର ଦୋକାନର କ୍ୟାସ୍ରେ ତାକୁ ରଖିବେ। ଦେଖିବେ, କିଛି ଦିନ ଅନ୍ତରରେ ଆପଣଙ୍କର ବ୍ୟବସାୟରେ ଯଥେଷ୍ଟ ଉନ୍ନତି ଘଟିବ ଏବଂ ଆପଣ କ୍ରମାଗତ ଭାବରେ ଲାଭାନ୍ୱିତ ହେବେ। ଏଇଟାକୁ କରିବେ କେମିତି, ଆପଣ ଆ ଦେହରେ ଫଳପ୍ରଦ ହେଲେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆଉ ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।